ମାଲକାନଗିରି ଆଦର୍ଶ ଥାନାରେ ହାଜର ହେଲେ ଏମ୍ଭି 49 ଗ୍ରାମର ଦୁଇ ଗୋଷ୍ଠୀ। ଜଣେ ଝିଅର ସନ୍ଦେହଜନକ ମୃତ୍ୟୁ ଘଟଣାକୁ ନେଇ 7 ଦିନ ପରେ ଦୁଇ ଗୋଷ୍ଠୀ ଥାନାର ଦ୍ୱାରସ୍ଥ ହେଲେ। ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଉପାନ୍ତ ଜିଲ୍ଲା ମାଲକାନଗିରିର ଆଦର୍ଶ ଥାନା ପରିସରରେ। ସୂଚନା ମୁତାବକ, କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ଏମ୍ଭି 49 ଗ୍ରାମର ହରକୁମାର କର୍ମକାରଙ୍କ ଝିଅ ସ୍ୱପ୍ନା କର୍ମକାର 7 ଦିନ ପୂର୍ବେ ବେକରେ ଦଉଡ଼ି ଦେଇ ଏକ ଆମ୍ବ ଗଛରେ ଆତ୍ମହତ୍ୟା କରିଥିଲେ। ଯାହାର ଖବର ପାଇ ଏମ୍ଭି 49 ଗ୍ରାମର ଗ୍ରାମବାସୀ ମୃତ ଝିଅଟିକୁ ଗ୍ରାମର ମଶାଣିକୁ ନେଇ ଶେଷକୃତ୍ୟ ସମ୍ପାଦନା କରିଥିଲେ। ତେବେ ଏହି ଘଟଣାର କୌଣସି ଏକ ସୂତ୍ରରୁ ଖବର ପାଇ ଜିଲ୍ଲାର ମାନବ ଅଧିକାର କର୍ମୀମାନେ ଏମ୍ଭି 49 ଗ୍ରାମରେ ପହଞ୍ଚି ପରିବାର ବର୍ଗଙ୍କ ସହ କଥା ହୋଇଥିଲେ। ତେବେ ଗ୍ରାମବାସୀମାନେ ମିଶି ଝିଅଟିକୁ ହତ୍ୟା କରିଥିବା ନେଇ ମାନବାଧିକାର କର୍ମୀଙ୍କ ପାଖରେ ମୃତ ସପ୍ନାଙ୍କ ମା ସ୍ୱୀକାର କରିଥିଲେ। ଯାହାକୁ ନେଇ ମାନବ ଅଧିକାର କର୍ମୀମାନେ ଏମ୍ଭି 49 ଗ୍ରାମର ଗ୍ରାମବାସୀଙ୍କୁ ଡାକି ପୁଲିସକୁ ନ ଜଣାଇ କାହିଁକି ମୃତ ଝିଅଟିର ଶବକୁ ଅନ୍ତିମ ସଂସ୍କାର କଲ ବୋଲି ପ୍ରଶ୍ନ କରିବା ସହ ମାନବ ଅଧିକାର କର୍ମୀମାନଙ୍କ ସହାୟତାରେ ମୃତ ସପ୍ନାଙ୍କ ପରିବାର ଏମ୍ଭି 49 ଗ୍ରାମର ଗ୍ରାମବାସୀଙ୍କ ନାମରେ ମାଲକାନଗିରି ଥାନାରେ ଏତଲା ଦେଇଛନ୍ତି।
ସପ୍ତାହଟିଏ ତଳେ ଆମ ଗାଁରେ ଗୋଟେ ଡେଥ୍ ହେଇଥିଲା, ଗୋଟେ ଝିଅର ମୃତ୍ୟୁବରଣ କରିଥିଲେ। କିନ୍ତୁ ସେଇଟା ମୃତ୍ୟୁବରଣ ହେଲା ପରେ ସେ ଗାଁ ଲୋକ ଆମକୁ, ସେମାନେ ଆମକୁ ଡାକିଥିଲେ ଯେ ଆକ୍ଚୁଆଲି ବର୍ତ୍ତମାନ କ'ଣ କରାଯାଏ। ସେ ଅତ୍ୟନ୍ତ ନିରୀହ ଗରିବ ଲୋକ, ତାଙ୍କର ମତ ଅନୁସାରେ ଗାଁ ଲୋକବାସୀ ତାଙ୍କୁ ଦାହନ କଲେ। ଦାହନ କରିବା ପରେ ସପ୍ତାହଟିଏ ବିତି ଯାଇ ଯିବା ପରେ କୌଣସି ପ୍ରକାର ଝାମେଲା କିଛି ନଥିଲା। କିନ୍ତୁ ଗତକାଲି ହ୍ୟୁମାନ୍ ରାଇଟ୍ର କେତେଜଣ ମେମ୍ବର ଆମ ଗାଁକୁ ପହଞ୍ଚିଥିଲେ। ପହଞ୍ଚିବା ପରେ ସେ ଗାଁରେ ବହୁତ ଗୁଡ଼ାଏ ଲୋକ ସହିତ କିଛି ଦୁର୍ବ୍ୟବହାର କଲେ ଏବଂ ଭୟଭୀତ ମଧ୍ୟ କରାଇଲେ ଯେ ତୁମମାନଙ୍କୁ ଆଇନରେ ଆମେ ଭିତରେ ପୁରେଇବୁ, ତୁମେ କାହିଁକି ଏଟାକୁ ଦାହନ କଲ, ୱିଦାଉଟ୍ ପୋଲିସ ଇନଫର୍ମେସନ୍ ଆମକୁ ନ ଜଣେଇକି କାହିଁକି ଦାହନ କଲେ। ଆମେ ପଚାରିଲୁ ଯେ ଆପଣ ମାନେ କିଏ? ନାଇଁ, ଆମେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ର। ଆମେ ଆକ୍ଚୁଆଲି ଆମେ ବି ଜାଣିପାରିଲୁ ଯେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ଟା କ'ଣ। ଯଦି ସେମାନେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ର, ସେ କେତେବେଳେ ଆସି ଗାଁରେ ବିଜ୍ଞାପନ ଛପା ହେଇଥାନ୍ତା କିମ୍ବା ଆମ ଗାଁରେ ସେ କେବେ କହିଥାନ୍ତେ ଯେ ନାଇଁ, ଆମେ ହ୍ୟୁମାନ୍ ରାଇଟ୍ର, ଆପଣଙ୍କର ସହଯୋଗରେ ଆମେ ସଦାବେଳେ ଅଛୁ। କିନ୍ତୁ ଆମେ ଜାଣିପାରିଲୁ, ଆମକୁ ଧମକା ଧମକି କଲେ ଯେ ତୁମେ ଯଦି ଆମର କଥା ନ ମାନିବ, ତାହେଲେ ଏଇଟାକୁ ନେଇକରି ଆମେ ଥାନାରେ କିମ୍ବା ଏସ୍ପି ଅଫିସରେ ଜଣେଇକି ତୁମମାନଙ୍କୁ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ କରାଇବୁ। ସେମାନେ ଗାଁରେ ଘଣ୍ଟେ 2ଟା ପର୍ଯ୍ୟନ୍ତ ଗାଁରେ ରହିଲେ। ରହିଲା ପରେ ତାଙ୍କର ମା ବାପାକୁ ଟେକିକିରି ଆଣିଲେ 4ଟା ସୁଦ୍ଧା। ଆମେ ଜାଣିଛୁ ସେମାନେ ଥାନାରେ ଆସିବେ। ଭଲ କଥା, ଆମେ ସ୍ୱାଗତ କରୁଛୁ। ଯଦି ସେମାନେ ଥାନାରେ ଯାଉଛୁ, ନିଶ୍ଚିତ ସତ କଥାଟା ବାହାରିବ। କିନ୍ତୁ ସେମାନେ ଥାନାରେ ନ ଆସିକି ରାତି 8ଟା ବେଳେ ଆମମାନଙ୍କୁ ଫୋନ୍ ମାଧ୍ୟମରେ ଜଣେଇଲେ, ତୁମେ ଏଇଟା ଆସ, ଆମେ ସେଟଲମେଣ୍ଟ କରିବା। ସେଟଲମେଣ୍ଟ କରି ଆମେ ଆସିଲୁ, ଗାଁ ଲୋକଙ୍କୁ ଧରିକିରି ଆସିଲୁ। 8-10 ଲୋକ ଆସିଲା ପରେ ସେଠି ସେଟଲମେଣ୍ଟ ହେଲା। ତାଙ୍କେ ପଇସା ପତ୍ର ଯେଉଁଟା ମାଗିଲେ, ଆମେ ସେଠି ଦେଇପାରିଲୁ ନାହିଁ। ସେମାନେ ଟଙ୍କା ମାଗିଥିଲେ ଆମକୁ ପାଖାପାଖି 2 ଲକ୍ଷ ଟଙ୍କା। ଆମେ କହିଲୁ, ଦେଖନ୍ତୁ, ଆମେ ଏମିତି ବଡ଼ ଭୁଲ କିଛି କରୁନି ଯେ ଆମକୁ ଟଙ୍କା ଦେବାକୁ ପଡ଼ିବ। ଆପଣମାନେ ଆସିଲେ ଆମ ଗାଁକୁ, ଆମେ ଭଲ କହୁଛୁ, ସ୍ୱାଗତ କରୁଛୁ ଆପଣଙ୍କୁ। ଯଦି ଦୋଷୀ ଯିଏ, ତାକୁ ଆପଣମାନେ ଦଣ୍ଡ ଦିଅନ୍ତୁ, କିନ୍ତୁ ଟଙ୍କା ପଇସା ଆମଠୁ ମାଗିଲେ ଆମେ କିଛି ଦେଇପାରିବୁ ନାହିଁ। ଆଜି ସମାଜକୁ ଏମିତି ବଦନାମ କରୁଛି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ହ୍ୟୁମାନ୍ ରାଇଟ୍ ଗୋଟେ ହେଉଛି ସମାଜର ଗୋଟେ ଭଲ ପଦକ୍ଷେପ ନେବାର ଗୋଟେ ମାଧ୍ୟମ। କିନ୍ତୁ ସେଇ ମାଧ୍ୟମରେ ଯଦି ସମାଜ ପ୍ରତି ଏମିତି ଅନ୍ୟାୟ ଅତ୍ୟାଚାର କରାଯାଉଛି, ନିଶ୍ଚିତ ସେମାନଙ୍କ ବିଷୟରେ ତଦନ୍ତ କରିକି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆମେ ସମସ୍ତଙ୍କୁ ଆମେ ଅବଗତ କରୁଛୁ ସେ ବିଷୟରେ।
ତେବେ ଗ୍ରାମବାସୀମାନେ ମୃତ ଝିଅ ସ୍ୱପ୍ନାର ପରିବାର ଗରିବ ହୋଇଥିବା ବେଳେ ଆମେ ସମସ୍ତ ଗ୍ରାମବାସୀ ମିଳିତ ଭାବେ ଝିଅଟିର ଶବକୁ ଅନ୍ତିମ କ୍ରିୟା ସମ୍ପାଦନା କରିଥିଲୁ। କିନ୍ତୁ ମାନବ ଅଧିକାର କର୍ମୀମାନେ ଆମକୁ ଓଲଟା ଭୟଭୀତ କରାଇବା ସହ 2 ଲକ୍ଷ ଟଙ୍କା ଚାନ୍ଦା ନଦେଲେ ସମସ୍ତ ଗ୍ରାମବାସୀଙ୍କୁ ମିଛ କେସ୍ରେ ଫସେଇ ଦିଆଯିବ ବୋଲି ଧମକ ଦେଇଥିବାରୁ ଆମେ ସମସ୍ତ ଗ୍ରାମବାସୀ ଏକଜୁଟ ହୋଇ ସତ୍ୟ ସାମ୍ନାକୁ ଆସୁ ବୋଲି ଚିନ୍ତା କରିବା ସହ ମାନବ ଅଧିକାର କର୍ମୀଙ୍କ ନାମରେ ଅଭିଯୋଗ କରି ଏତଲା ଦେଇଥିବା କହିଛନ୍ତି।
ଗୁପ୍ତ ଖବରରୁ ଆମେ ଜାଣିବାକୁ ପାଇଲୁ ଯେ MV 49 ଗାଁରେ ଗୋଟେ ଝିଅକୁ ମାନେ ବେକରେ ଫାଶୀ ଲଗାଇଥିଲେ, କିନ୍ତୁ ତାକୁ ଗାଁ ଲୋକ ଏକା ତାଙ୍କୁ ପାହାନ୍ତିଆ ହଉ ହଉ ତାକୁ ମାନେ ତାର ସଦ୍ଗତି କରିଦେଲେ। ତ ଆମେ କହିଲୁ, ଏ ଖବର ତ ବହୁତ ଖରାପ ଖବରଟା, ଏଇଟା କେମିତି ଖବର, ଟିକେ ଯାଇକି ବୁଝିବା ଜିନିଷଟା ସତ ନା ମିଛ। ଯେତେବେଳେ ଯାଇକି ପଚାରିଲି ତାଙ୍କର ଝିଅର ମାଆକୁ, ଝିଅର ମା ପାଖରେ ସବୁ ସତ କଥା କହିଦେଲେ। ଫାଷ୍ଟ କାହିଁକି ଥାନାକୁ ଜଣାଇଲ ନାହିଁ? ନାଇଁ, ଆମକୁ ତ ଏମିତି ଆସିକି ଅଙ୍ଗନବାଡ଼ି ବାଲା, ଅଙ୍ଗନବାଡ଼ି ଆଉ ଆଶାକର୍ମୀ ବାରମ୍ବାର ମୋତେ ଧମକାଇଲେ। ଏମିତିକି ମୋର ପିଲା ଛୁଆ କାନ୍ଦୁଥିଲେ। ମୋର ପିଲା ଛୁଆଙ୍କୁ କହିଲେ, ଏଇ ତମେ କାନ୍ଦା ବୋବା ହନା, ଚୁପଚାପ ଥା, ଘର ଭିତରେ ପଶିଯା। ତ ମାନେ ଲାଶ ନେଇଗଲେ। ତାପରେ ତାଙ୍କୁ କହିଲେ ଯେ କିଏ ଯଦି ତମକୁ ପଚାରିଲା ଗାଁ ଲୋକ, କହିବ ନା ସାପ ଚୁବାଇକି ମାରିଛନ୍ତି। ଯଦି ମୋର ଗୋଟେ କଥା, ଗୋଟେ ମା ତାଙ୍କର ଝିଅଟା ମରିଗଲା, 4ଟା ରାତିରେ ଯେତେବେଳେ ଡାକିଲେ, ତାଙ୍କ ଘର ଆଖପାଖ ଲୋକକୁ ଡାକିକି ଯେତେବେଳେ ପଚାରିଲେ ଯେ ନା, କହିଲେ ଯେ ଏମିତି ମୋର ଝିଅଟା ମରିଗଲା, ଗାଁର ଲୋକମାନେ କେମିତି ଏମିତି ଭୁଲ କଲେ ଯେ ଥାନାରେ ନ ଜଣେଇକି ସେମାନେ ହିଁ ତାର ଅନ୍ତିମ ସଂସ୍କାର କାମ କରିଦେଲେ।
ଆଉ ଏମିତି ରିପୋର୍ଟ ଦେଲେ କି ଅଙ୍ଗନବାଡ଼ି ରିପୋର୍ଟ ଦେଇଛନ୍ତି କି ନା ତାଙ୍କୁ ସାପ ଚୋବାଇକି ମାରିଛନ୍ତି। ଯଦି ସାପ ଚୋବାଇ ମାରିବ, ମରିଯିବ, କିନ୍ତୁ ତାହେଲେ ତ ମେଡ଼ିକାଲ ତାକୁ ପୋଷ୍ଟମର୍ଟମ ହେବାର କଥା। ସେତେବେଳେ ଏ ଗାଁର ଲୋକ ଦୁଇ ଜଣ ଲୋକ, ତାଙ୍କ ନାଁ ଜାଣିନି ବା ଆମର ପାଖରେ ବି କହିନି, ଆମର ଭାଇମାନଙ୍କୁ ଡାକିଲେ, ପର୍ସନାଲ ଡାକିଲେ, ଡାକିକି କହିଲେ ଯେ ତୁମକୁ ଆମେ ଖର୍ଚ୍ଚ ପାନି ଦେଉଛୁ, ତୁମେ ଏଠିରୁ ପଳେଇ ଯାଅ। ଆମର ଭାଇମାନେ କହିଲେ ଯେ ନା, ଆମକୁ ଖର୍ଚ୍ଚ ପାନି ଦରକାର ନାହିଁ। ସମ୍ପୂର୍ଣ୍ଣ ଭୁଲ। ତାହେଲେ 50,000 ଟଙ୍କା ନେଇକି ପଳେଇ ଆସିଥାନ୍ତୁ, ଆଙ୍କକୁ କାହିଁକି ଆଣିଥାନ୍ତୁ? ଯଦି 50,000 ଟଙ୍କା ଡିଲ୍ ହେଲା, ଗୋଟେ କହିବାର ଗୋଟେ ଲିମିଟ୍ ଅଛି। ହ୍ୟୁମାନ୍ ରାଇଟ୍ ଗ୍ରୁପ୍ ପଇସାକୁ ଦେଖେ ନାହିଁ, ଲୋକର ନ୍ୟାୟକୁ ଦେଖେ। ଆମେ ପୁରା ମାନବାଧିକାର ଗ୍ରୁପ୍।
ତେବେ ମାଲକାନଗିରି ଆଦର୍ଶ ଥାନାରେ ଉଭୟଙ୍କ ଅଭିଯୋଗକୁ ଗ୍ରହଣ କରାଯାଇ ଉଭୟଙ୍କ ନାମରେ କେସ୍ ରୁଜୁ କରାଯାଇଥିବା ବେଳେ ମାନବ ଅଧିକାର ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଆଦର୍ଶ ଥାନା ଅଧିକାରୀ କହିଛନ୍ତି।
ଗତ 27/4/2023 ତାରିଖ MV 49 ଗ୍ରାମରେ ଜଣେ ଯୁବତୀ ଝୁଲୁଥିବା ଅବସ୍ଥାରେ ମିଳିଥିଲା। ତ ତାଙ୍କ ଘର ଲୋକେ ଆଉ ଗ୍ରାମବାସୀ ତାକୁ ପୁଲିସକୁ ନ ଜଣାଇ ତା'ର ଶବ ସଂସ୍କାର କରିଥିଲେ। କିଛି ଦିନ ଗଲା ପରେ କିଛି ବ୍ୟକ୍ତି ବିଶେଷ ତାଙ୍କ ଗାଁକୁ ଯାଇ କାହିଁକି ପୁଲିସକୁ ନ ଜଣେଇଲ ବୋଲି, ଆଉ ସେମାନେ ନିଜକୁ ହ୍ୟୁମାନ୍ ରାଇଟ୍ କର୍ମଚାରୀ ବୋଲି ଆଇଡେଣ୍ଟିଫିକେସନ୍ ଦେଇ ଟଙ୍କା ମାଗିଥିଲେ। ଆଉ ଯଦି ଟଙ୍କା ନ ଦିଅନ୍ତି, ପୁଲିସକୁ ମିଡ଼ିଆକୁ ଜଣେଇଦେବୁ ବୋଲି ଏମିତି ଅଭିଯୋଗ କରିଥିଲେ ଆଉ ଦେଇଥିଲେ। ଏ ସଂକ୍ରାନ୍ତରେ ଆମର କେସ୍ ହେଇଛି ଆଉ ପ୍ରାଇମା ଫେସି ଏଭିଡେନ୍ସ ଆସିବାରୁ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାହେଇଛି। ତାଙ୍କର I card ସବୁ ଆମେ ଜବତ କରିଛୁ ଆଉ ଆମେ ସେଟା ଭେରିଫାଇ କରୁଛୁ, ଆକ୍ଚୁଆଲି ସେମାନେ ଜେନୁଇନ୍ ନା ମାନବାଧିକାର ନାଁରେ ଏମିତି I card ଇଏ କରିକି ଲୋକମାନଙ୍କୁ ଏମିତି ପରିଚୟ ଦେଉଛନ୍ତି, ସେ ବିଷୟରେ ଆମେ ଏନକ୍ୱାରି କରୁଛୁ।
କାଲିମେଳାରୁ ସାଇଦ ଆଜାରୁଦ୍ଦିନଙ୍କ ରିପୋର୍ଟ, BE news Odisha.